ବାସ୍ତବ ପରେ ଆପଣ ଲୋକଲୋଚନକୁ ଆସିଲେ, ଯେଉଁ ରେଟିଂଟା ବି ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିଥିଲା, ଯେଉଁ ରେଟିଂଟା ମିଳିଥିଲା, ଯେଉଁ ଆମ ୟୁ ଆସେ, ୟୁ ଏ ଆସେ, ଏ ଆସେ ସେନ୍ସରରେ, ସେଇଟାକୁ ନେଇକି କ'ଣ ଆପଣଙ୍କ ଗୋଟେ ଅଭିଯୋଗ ଥିଲା?
ସେନ୍ସର ଅଫିସରେ ବସିଛନ୍ତି ଯେଉଁମାନେ, ଆମେ ତାଙ୍କୁ ବାରମ୍ବାର କହିଲୁ ଯେ ଫିଲ୍ମଟାକୁ କମ୍ପ୍ଲିଟଲି ଦେଖନ୍ତୁ। ସେ ସିନେମା ଦେଖିଲା ପରେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ସେ ଆସିଲା ଯେ ନାଇଁ, ଏଇଟା ଏ ସାର୍ଟିଫିକେଟ୍ ଦେଇଦେବା। କ'ଣ ପାଇଁ ଏ ସାର୍ଟିଫିକେଟ୍? ଯଦି ଗୋଟେ ଝିଅଟେ ତା ବଦଲା ନେଉଛି, ତା ବାପା ମାଆଙ୍କୁ ମାରି ଦେଇଛନ୍ତି ଆଉ ଛୋଟବେଳେ ମାରି ଦେଇଥିଲେ, ସେ ବଡ଼ ହେଲା ପରେ ଗୋଟେ ପ୍ରତିଶୋଧଟେ ନେଉଛି, ତ ତା ବାପା ମା ଯେମିତି ମାରିଥିଲେ, ଯେଉଁ ଯେମିତି ଛୁରୀରେ ତାକୁ ତା ଆଖି ଆଗରେ ମାରିଥିଲେ, ତ ସିଏ ସେମିତି ତାକୁ ମାରିଲା।
ଚୁପ୍! ମାଲିକ କହ, ମାଲିକ, ମାଲିକ କହ।
ଯଦି ମାରିଲା ତ ଯଦି ସେ ମର୍ଡ଼ର କରୁଛି, ତାକୁ ନେଇକି ଏ ସାର୍ଟିଫିକେଟ୍ ଦିଆହେଇଯିବ। ମୁଁ ତାଙ୍କୁ ନେଇକି ଆଜ୍ଞା ଆର୍ଗ୍ୟୁମେଣ୍ଟ କରିଥିଲି ଯେ ଯଦି ଆଜ୍ଞା କାନ୍ତରାକୁ କାହିଁକି ୟୁଏ ମିଳିଲା? ତାଙ୍କ ମୁଣ୍ଡରେ ରହିଛି ଯେ ଓଡ଼ିଆରେ ଯିଏ ଆସିବ ସବୁ ଏ ଦେଇଦିଅ। ତ ମୋ ସାଙ୍ଗରେ ବି ଯେଉଁ ତିନିଟା ଚାରିଟା ସିନେମା ଲାଇନ୍ ଅପ୍ ହେଇକି ସେନ୍ସର ହେଲା, ସମସ୍ତଙ୍କୁ ଆଜ୍ଞା ଏ ଦେଇଦେଲେ। ଏମିତି ଗୋଟେ ଏକ୍ଜାମ୍ପଲ୍ ପଚାରିଲି, ଉତ୍ତମ ମହାନ୍ତିଙ୍କ କଥା କହିଲି, ସେ କହିଲେ ଉତ୍ତମ ମହାନ୍ତି କଣ ନାହିଁ। ସିଏ ସେନ୍ସର ଅଫିସରେ ବସିଛନ୍ତି, ସେନ୍ସର ପୋଜିସନରେ ବସିଛନ୍ତି ଆଣ୍ଡ ତାଙ୍କ ସହିତ ଯେଉଁ ଯେଉଁ ପାଞ୍ଚ ସାତ ଜଣ ବସିଛନ୍ତି ସେନ୍ସରରେ, ସିଏ ଆଜ୍ଞା ଘରେ କେବଳ ତାଙ୍କୁ କେବେ କେହି କେଉଁଠି ଦେଖନ୍ତିନି। ସେ ଘରୁ ଆସନ୍ତି ସେନ୍ସର ଅଫିସରେ। ସେ ଜାଣିନାହାନ୍ତି ଯେ ଏ ସିନେମାରେ ଏଇ ପାର୍ଟଟା କାହିଁକି ଏମିତି ହେଇଛି, ସେ ପାର୍ଟଟା କାହିଁକି ହେଇଛି, କିଛି ନାହିଁ। ସିଏ କହିଲେ ଏ, ଇଏ କହିଲେ ଡନ୍ ଏ।
କ'ଣ ଲାଗୁଛି ଯେ ଆକ୍ଚୁଆଲି କ'ଣ କରିବା ଦରକାର ଇଣ୍ଡଷ୍ଟ୍ରି?
ମୋତେ କୁହନ୍ତୁ, ଖାଲି କ'ଣ ଇନଷ୍ଟାଗ୍ରାମରେ ଆମେ ପକେଇଦେଲେ ଆମର ଫିଲ୍ମ ଦେଖିବାକୁ ପଳେଇବେ ନା ୟୁଟ୍ୟୁବରେ ପକେଇଦେଲେ ଫିଲ୍ମ ଦେଖିବାକୁ ପଳେଇବେ? ପ୍ରପର ସିନେମାର ପ୍ରମୋସନଟା ଯେମିତି ମାତ୍ରାରେ ହେବା କଥା ସେମିତି ହେଉନି। ଏଠି ଗୋଟେ ଗ୍ରେଡ୍ ମେଣ୍ଟେନ୍ ହେଉନି। ଏଠି ଆପଣ ମୋତେ କୁହନ୍ତୁ, ବକ୍ସ ଅଫିସ୍ ଏୟା କଲେକ୍ସନ୍ କଲା, ବକ୍ସ ଅଫିସ୍ ସେୟା କଲେକ୍ସନ୍ କଲା। ମୋତେ କୁହନ୍ତୁ, ବକ୍ସ ଅଫିସ୍ ଆମ ଓଡ଼ିଶାରେ କେଉଁଠି ଅଛି ତା ଅଫିସ୍?